ଟିକିଏ ବିଳମ୍ବରେ ପହଂଚିବାରୁ ମାଟ୍ରିକ ପରୀକ୍ଷାରୁ ବଂଚିତ ହେଲେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଂଚିବାରୁ ଗଣିତ ପରୀକ୍ଷାରୁ ବଂଚିତ ହୋଇଛନ୍ତି ଅମରପାଲି ହାଇସ୍କୁଲର ଛାତ୍ର ଜିତୁ କର୍ମି। ଛାତ୍ର ଜଣକ କହିବା କଥା ହେଲା, ବାଟରେ ଆସୁଥିବା ସମୟରେ ସାଇକେଲ ଚକ ଫାଟିଯିବାରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ସାମାନ୍ୟ ବିଳମ୍ବ ହୋଇଥିଲା। ହେଲେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଓଲଟା ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିବା ଏକ ଲେଖାରେ ତାଙ୍କ ଦସ୍ତଖତ ନେଇଥିବା ଅଭିଯୋଗ କରିଥିଲେ ଛାତ୍ର।
ମୁଁ ପରୀକ୍ଷା ଦେଇ ଯାଉଥିଲି, 7:30 ବଜେ ଆଇଲି। ସାଇକେଲ ଆଇଲା ବେଲେ କାଦୁଅ ରାସ୍ତାରେ କାଦୁଅ ହେଇଥିଲା ବେଲେ ସାଇକେଲ ଚକାଟା ଫାଟିଗଲା ବେଲେ ହେଟା ଆଇଲା ବେଲକେ ଲେଟ୍ ହେଇଗଲା ବୋଇଲେ ଏତକା ଘରକେ ଫିରି ଯାଉଥିଲି। ଏନ୍ତା ଲୁକ ବାକ ଜଣକୁ ଦେଖିଲି, ଏନ୍ତା ସେତାକୁ କହିଲି, ଏନ୍ତା ଆନି ଛାଡ଼ଲି, ଏନ୍ତା ଏଟା ଟାଇମ୍ ହେଇଗଲା ବୋଇଲେ ଏତକା ଅଲଗା।
ଭିତରକେ ଯାଇଥିଲ? ଭିତରେ ଆଜ୍ଞା ମାନେ କାଣା ବୋଇଲେ? ଭିତରେ ଡାକିଥିଲେ ଭିତରକେ?
ହୁଁ।
ବୋଇଲେ କାଁ ବୋଇଲେ ଭିତରେ?
ଭିତରେ ଟିକେ ଜାଗା ଲେଖା କାଣା କାଣା ଲେଖା ଲୁଖି କର ବୋଇଲେ ଆର୍ ତ ପଲାଲେ। ସେ କାଣା ଗୋଟେ ପତ୍ର ଲିଖନଟେ ଲେଖ ବୋଇଲେ ଆଉ ପଲାଲେ।
ହଁ, ପତ୍ର ଲେଖନ କାଣା ଲେଖିଲେ? ନାଇଁ କହିଛି?
ଖାଲି ଲେଖ ବୋଇଲେ, କେତେ ବଜେ ଆଇଛୁ ବୋଇଲେ, କିଛି ନାଇଁ କହି ମତେ ଆର୍ ଖାଲି ଡାକିଦେଲେ ତ ଲେଖ ବୋଇଲେ।
ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରୁଥିବା ଶିକ୍ଷକ ଯଦି ଏତେ ନିଷ୍ଠୁର ହୋଇ ପରୀକ୍ଷାରୁ ବଂଚିତ କରାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଲୁଣ୍ଡାରୁ ଶାନ୍ତନୁ କର୍ଣ୍ଣଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।